ତମେ ମୋ ଜ୍ୟୋତିକି ଏମିତି ଭାବରେ ଛାଡ଼ି ଯାଇପାରିବନି।
ଭାଇ, ଭାଇ, ତୁ ଏ ଅବସ୍ଥାରେ ଏଠିକି ଆସିଲୁ କାହିଁକି? ପୋଲିସ ତତେ ଦିନ ରାତି ଖୋଜୁଛି।
ଏ ଜ୍ୟୋତି, ଆରେ ତୋ ଆଖିରେ ଲୁହ ଝରିବ, ତୋ ଜୀବନଟା ମାଟିରେ ମିଶିଯିବ, ଏଇ କଥା ମୁଁ ଦେଖିବି କେମିତି? ଆଲୋ, ମୁଁ ପୁରା ତୋ ଭାଇ।
ଭାଇ।
ଜ୍ୟୋତି।
ବାহ ବାହ ବାହ! ଭାଇ ଯଦି ଭଉଣୀର ଆଖିର ଲୁହକୁ ସହିପାରୁନି, ମୁଁ ମୋ ଭଉଣୀର ମରଣକୁ ନିଜ ଆଖିରେ ଦେଖି ସହିଥାନ୍ତି କେମିତି?
ନାଇଁ ରାଜ, ଭୁଲ ମୁଁ କରିଛି, ସେଥିପାଇଁ ମୋର ଦଣ୍ଡ ପାଇବା ଉଚିତ। ହେଲେ ମୋର ଭୁଲ ପାଇଁ ତମେ ମୋ ଭଉଣୀର ଜୀବନକୁ ନଷ୍ଟ କରନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ ତାକୁ ଗ୍ରହଣ କର। ତା ହାତ ଧରି ତମେ ତମ ଘରକୁ ନେଇଯାଅ।
କ'ଣ କହିଲ ତମେ? ମୁଁ ତା ହାତ ଧରି ଆମ ଘରକୁ ନେଇଯିବି? କ'ଣ, ତା ହାତରୁ ବିଷ ପିଇ ମରିବା ପାଇଁ?
ରାଜ, ତମେ ଏ କଥା କହିପାରୁଛ? ମୁଁ ତମକୁ ବିଷ ଦେଇ ମାରି ପାରିବି?
ହଁ, ବିଶ୍ୱାସ ବି କରିପାରୁନି ଜ୍ୟୋତି। ଆରେ, ମୁଁ ସେ ଘର ପୁଅ ଜାଣି ସାରିଲା ପରେ ତମ ଭାଇ ଯଦି ମୋ ଭଉଣୀକି ମାରି ଦେଇପାରିଲେ, ତମେ ମୋ ଖାଇବାରେ ବିଷ ମିଶେଇ ଦେଇପାର, ମତେ ମାରି ଦେଇପାର।
ନାଇଁ ରାଜ, ସେମିତି କୁହନି ତମେ। ଥରେ ମୁଁ ମୋ ବୋଉର ମୁଣ୍ଡ ଛୁଇଁ ଶପଥ କରିଥିଲି ବୋଲି କାହାର ଜୀବନ ନେବାକୁ ମୁଁ ପଛେଇନି। ହେଲେ ମୋ ଜ୍ୟୋତି କେବେ କାହାର ଜୀବନ ନେଇପାରିବନି, କାହିଁକି ନା ସିଏ ତମକୁ ବହୁତ ଭଲ ପାଏ।
ସେଇ କଥାର ପ୍ରମାଣ ସିଏ ଏବେ ତମ ସାମ୍ନାରେ ଦେଇପାରିବ?
ପାରିବି ରାଜ, ପାରିବି ମୁଁ। ଯଦି ତମ ମନରେ ସନ୍ଦେହ ହେଉଛି, ତାହେଲେ ସବୁ ପ୍ରକାର ପ୍ରମାଣ ମୁଁ ଦେଇପାରିବି। ଦରକାର ପଡ଼ିଲେ ସୀତାଙ୍କ ପରି ଅଗ୍ନି ପରୀକ୍ଷା ବି ମୁଁ ଦେଇପାରିବି।
ନାଇଁ ନାଇଁ ନାଇଁ, ଏତେ ବଡ଼ କଠିନ ହୃଦୟ ମୋର ନୁହେଁ ଯେ ମୁଁ ତମର ନିଆଁ ଭିତରକୁ ଠେଲିଦେବି। ଏବେ ଏଇଠି ମୋ ସାମ୍ନାରେ ଏ ବେଲ୍ଟରେ ତମ ଭାଇକି ପିଟି ପାରିବ?
କ'ଣ କହିଲେ ରାଜ? ମୋ ଭାଇକି ମୁଁ ବେଲ୍ଟରେ ପିଟିବି? ମୋ ଭାଇକି ମୁଁ ଏତେ କଷ୍ଟ ଦେବି? ନାଇଁ ରାଜ, ମୁଁ ପାରିବିନି। ମୋ ଭାଇକି ମୁଁ କେବେ ବେଲ୍ଟରେ ପିଟି ପାରିବିନି।
ମୁଁ ଠିକ ଜାଣିଥିଲି ତମେ ଏଇଟା କେବେ ପାରିବନି। ଆରେ ମୁଁ ତମ ବୋଉଙ୍କ ଆଗରେ କ'ଣ ଅଭିନୟ କଲି, ଆରେ ତାଠୁ ତ ଭଲ ଅଭିନୟ ତମେ ମୋ ସହିତ କରିଛ। ଏମିତି ମିଠା ମିଠା କଥା କହି ମୋ ସହିତ ତମେ ଆମ ଘରକୁ ଯିବ, ତାପରେ ତମ ଭାଇଙ୍କ କଥାରେ ପ୍ରତିଶୋଧ ନେବା ଆଶାରେ ଆମ ପରିବାରଟାକୁ ମଶାଣିକି ପଠେଇଦେବ, ନୁହଁ?
ନାଇଁ ରାଜ, ନାଇଁ, ସେମିତି କୁହନି ତମେ। ମୋ ଭଉଣୀକୁ ତମେ ଏତେ ବଡ଼ କଷ୍ଟ ଦିଅନି। ଯଦି ତମେ ଚାହୁଁଛ ମୋ ଭଉଣୀ ପରୀକ୍ଷା ଦବ, ତାହେଲେ ଏଇଠି ତମ ସାମ୍ନାରେ ସେ ମୋତେ ପିଟିବ।
ନାଇଁ ଭାଇ, ଏତେ ବଡ଼ ଅମଣିଷ କାମ ମୁଁ କେବେ ବି କରିପାରିବିନି। ମୁଁ କେବେ ତୋତେ ପିଟି ପାରିବି?
ତତେ ପିଟିବାକୁ ହବ ଲୋ ଜ୍ୟୋତି, ତା ନହେଲେ ତୋ ସ୍ୱାମୀ ତୋ ଠାରୁ ଦୂରେଇ ଯିବ।
ଦରକାର ନାହିଁ ମୋର ସ୍ୱାମୀ। ଭଉଣୀ ଭାଇକି ପିଟିଲେ ଏ ଦୁନିଆ ମତେ ଅପବାଦ ଦବ, କହିବ ନିଜ ସ୍ୱାର୍ଥ ପାଇଁ ଭଉଣୀ ଭାଇକି ଏତେ କଷ୍ଟ ଦେଲା। ଏ ଭାଇ, ମୋ ଭଉଣୀ ପଡ଼ିଆରେ କଳଙ୍କ ଲାଗିବନି।
ଆଉ ରାଜ ଏଠୁ ଚାଲିଗଲେ ମୋ ଭାଇ ପଣିଆରେ କଳଙ୍କ ଲାଗିବନି। ଏ ଦୁନିଆ ମୋତେ ତାତ୍ସଲ୍ୟ କରିବ ଆଉ କହିବ ନିଜର ଖୁସି ପାଇଁ ଭଉଣୀର ଜୀବନଟାକୁ ମାଟିରେ ମିଶେଇ ଦେଲା। ପିଟ ଲୋ ଜ୍ୟୋତି, ପିଟ।
ନାଇଁ ଭାଇ, କିଛି ବି ହେଇପାରେ, ହେଲେ ମୁଁ କେବେ ତୋତେ ପିଟି ପାରିବିନି, କେବେ ପିଟି ପାରିବି।
ତତେ ପିଟିବାକୁ ହବ ଲୋ ଜ୍ୟୋତି, ତୋ ଭାଇର ନିୟମ। ନେ, ଧରେ ବେ, ପିଟ ମତେ। ନେ, ଆରେ ନେ। ବାସ୍, ଏତିକିରେ ତୋ ମନ ଭିତରେ ସନ୍ଦେହ ତୁଟିଗଲା ତ, ନା ଆଉ କିଛି ମୋ ଭଉଣୀକୁ ପରୀକ୍ଷା ଦେବାକୁ ପଡ଼ିବ?
ନୋ ନୋ ନୋ, ମୋ ସନ୍ଦେହ ତୁଟି ଯାଇଛି। ନେଇଯାଉଛି ତମ ଭଉଣୀକି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ଭଲ ଭାବରେ ମନେ ରଖ। ଆଉ କେବେ ଆକାଶ ମହାପାତ୍ର କିଛି କ୍ଷତି କରିବାକୁ ଚେଷ୍ଟା କରିବନି। ଆଉ ଯଦି କର, ତାହେଲେ ତମ ଭଉଣୀକୁ ଆଉ ଜୀବନରୁ କେବେ ପାଇବନି। କମାନ ଜ୍ୟୋତି।
ଭାଇ।
ତୁ ଜାନା ଲୋ ଜ୍ୟୋତି, ତୁ ଜାନା।
ଭାଇ, ତୁ ଏମିତି କ'ଣ କହୁଛୁ? ତାଙ୍କ ସାଙ୍ଗରେ ମତେ ପଠେଇ ବୋଲି ନିଜେ ଏତେ କଷ୍ଟ ସହିଲୁ, ପୁଣି ମତେ ଯିବାକୁ ମନା କରୁଛୁ କେମିତି?
ତାପରେ ବି ମୁଁ ତୋତେ କହୁଛି, ତୁ ତାଙ୍କ ସାଥିରେ ଯାଆନା, କାରଣ ତୁ ତାଙ୍କ ସାଥିରେ ଗଲେ ସେ ତୋତେ ଜୀବନରୁ ମାରିଦେବେ।
ତା ମାନେ ଭାଇ, ଏବେ ବି ତୋ ମନରୁ ସେ ଆକ୍ରୋଶ ଲିଭିନି? ତୁ ଏବେ ବି ଆକାଶ ଭାଇକୁ ମାରିବାକୁ ଚାହୁଁଛୁ?
ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ କି ଆକାଶ ମହାପାତ୍ରକୁ ମୋ ହାତରୁ ବଞ୍ଚେଇବ। ତା ଖାଇବାରେ ମୋ ସୀତା ବିଷ ମିଶେଇ ସାରିଥିବ। ତୁ ଯାଇ ସେଠି ପହଞ୍ଚିବା ଆଗରୁ ସେ ସେଠି ମରି ସାରିଥିବ।
ତାମାନେ ସୋନମୟୀ ଝିଅଟା ଆମ ଘରକୁ ଯାଇଛି, ତା ନା ସୀତା?
ହଁ, ସେ ସୀତା, ସେ ମତେ ଭଲ ପାଏ, ପାଗିଳକା ପରି ସେ ମତେ ଭଲ ପାଏ। ସେ ମୋ ପାଇଁ ମାରିପାରେ ଆଉ ମରି ବି ପାରେ। ମାରିଦବ ସେ ଆକାଶ ମହାପାତ୍ରଟାକୁ ଜୀବନରୁ ମାରିଦବ।
ନାଇଁ, ସେ ଆକାଶ ମହାପାତ୍ର ଖାଇବାରେ ବିଷ ମିଶିବା ପୂର୍ବରୁ ଆକାଶ ମହାପାତ୍ରକୁ ମୁଁ ସବୁ ସତ କଥା କହିଦେବି। ୟେସ୍, ଆକାଶ ମହାପାତ୍ରକୁ ମୁଁ ବଞ୍ଚେଇବି ମୁଁ।
ଭାଇ, ତୁ ଇଏ କ'ଣ କଲୁ? ତୁ ତ ନିଜ ଜୀବନକୁ ନଷ୍ଟ କରିସାରିଥିଲୁ, ଶେଷରେ ସୀତା ଭାଉଜଙ୍କ ଜୀବନକୁ ତୁ ନଷ୍ଟ କରିଦେଲୁ, ତାଙ୍କୁ ଗୋଟେ ଖୁନି ଆସାମୀ ସଜାଇ ଦେଲୁ। ହେଲେ କାହିଁକି ଭାଇ, କାହିଁକି ତୁ ଏମିତି ନିଷ୍ପତ୍ତି ନେଲୁ?
ଆଲୋ, ତୁ କ'ଣ ଭାବିଛୁ ତୋର ଏ ଭାଇଟା ନିର୍ଦ୍ଦୋଷରେ ଖଲାସ ହେଇଯିବ?
ଭାଇ।
ଆଲୋ ନାହିଁ, ତୋ ଭାଇ ଭାଗ୍ୟରେ ପରା ଫାଶୀ ଲେଖା ହେଇଛି। ହଁ ଲୋ ଜ୍ୟୋତି, ଆମେ ଦୁହେଁ କଥା ହେଇଛୁ, ଆମେ ଦୁହେଁ ବଞ୍ଚିବୁ ତ ସାଥୀ ହେଇ ବଞ୍ଚିବୁ, ଆଉ ଆମେ ଦୁହେଁ ମରିବୁ ତ ସାଥୀ ହେଇ ଫାଶୀ ଖୁଣ୍ଟକୁ ଯିବୁ।